ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତିକୁ ଭର୍ଜନା କରିବା ସହିତ ତିନି ଦଫା ଦାବି ପୂରଣ କରାନଗଲେ ଆଜିଠାରୁ ଆଗାମୀ ସବୁଦିନ ପାଇଁ ସମସ୍ତ ବିଦ୍ୟାଳୟରେ ତାଲା ଝୁଲିବ ବୋଲି ଚେତାବନୀ ଦିଆଯାଇଛି। ଦାବି ପୂରଣ ପାଇଁ ଆଜକୁ ପଞ୍ଚମ ଦିନରେ ପ୍ରତୀକାତ୍ମକ ଧାରଣା ଦେଇଥିଲେ। ଉକ୍ତ ଧାରଣା ଧାରାବାହିକ ଭାବେ ଦାବି ହାସଲ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି। ଏଠାରେ ସୂଚନା ଥାଉ କି, ଗତ ଅଗଷ୍ଟ ମାସ 16 ତାରିଖରେ ହେବାକୁ ଥିବା ମାସେଲି ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ସ୍ଥଗିତ ଥିଲା। ମାତ୍ର ସରକାର ପୁନର୍ବାର ପ୍ରତାରଣା କରିଥିବା ନେଇ ଫେଡେରେସନ୍ ପକ୍ଷରୁ ଆଜିଠାରୁ ଚାନ୍ଦବାଲି ବ୍ଲକରେ 245 ସ୍କୁଲ ଆଜିଠାରୁ ତାଲା ପଡ଼ିବା ସହିତ ରାଜ୍ୟବ୍ୟାପୀ ସ୍କୁଲଗୁଡ଼ିକରେ ତାଲା ପକାଇ ଆନ୍ଦୋଳନ କରାଯାଇଛି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷାକର୍ମୀ ଏବଂ ଶିକ୍ଷା ସହାୟିକାମାନଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେବୁଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରିବା ଏବଂ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍କୁ ପୁନଃ ପ୍ରଚଳନ କରିବା ଆଦି ଦାବି କରାଯାଇଛି। ଏହି ଆନ୍ଦୋଳନକୁ ନେଇ ଆମେ ଚାନ୍ଦବାଲି ବ୍ଲକରେ କିଛି ସ୍କୁଲ ବୁଲି ଦେଖିବା ସହିତ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ପଚାରିଥିଲୁ। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ report, The Republic Odisha 24 News.
ଘରକୁ ପଠେଇ ଦେଇକି ତାଲା ପକାଇକି ଘରକୁ ପଳେଇଲେ।
କାହିଁ ପଳେଇଲେ?
ଷ୍ଟ୍ରାଇକ୍ରେ ବସିଛନ୍ତି।
ଆଉ କ'ଣ ଚାହୁଁଛୁ?
ମୁଁ ଚାହୁଁଛି ସ୍କୁଲ ଖୋଲୁ, ଆମେ ପାଠ ପଢ଼ୁ।
ସ୍କୁଲ ନ ଖୋଲିଲେ କ'ଣ ଅସୁବିଧା ହେବ?
ଆମେ ପାଠ ପଢ଼ିପାରିବୁନି।
ମୁଁ ହେଉଛି ଗୌରହରି ମିଶ୍ର, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ଭଦ୍ରକ ଜିଲ୍ଲା ପରିଷଦର ସଭ୍ୟ।
ଆଜି ଯେଉଁ ସ୍କୁଲ ବନ୍ଦ ଅଛି, ତିନି ଦଫା ଦାବି ନେଇ ଶିକ୍ଷକମାନେ ଆନ୍ଦୋଳନରେ ବସୁଛନ୍ତି, କ'ଣ ଏହାର ପ୍ରଭାବ ପଡ଼ୁଛି ପ୍ରତ୍ୟେକ ସ୍କୁଲ ଆଉ ଶିକ୍ଷା ସେବା ଛୋଟ ଛୋଟ ଛୁଆମାନଙ୍କ?
ପ୍ରାଇମେରୀ ଏଜୁକେସନଟା ହେଉଛି ପିଲାର ମୂଳଦୁଆ। ସେ ପ୍ରାଇମେରୀ ଏଜୁକେସନଟା ବନ୍ଦ ହେଇଯିବ, ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିବ। ଆଜି ସରକାର ଯେଉଁ 25 ବର୍ଷ ଧରି ଶିକ୍ଷାର ବିକାଶ ସମ୍ପର୍କରେ, ପ୍ରାଇମେରୀ ଶିକ୍ଷା ସମ୍ପର୍କରେ ଡିଣ୍ଡିମ ପିଟୁଛି, ତା ଧର୍ମକୁ ଧୂଆଁବାଣ। ଶିକ୍ଷା ବାବଦରେ ଛୋଟ ଛୋଟ ପିଲାଙ୍କୁ ଯେତିକି ମୌଳିକ ଶିକ୍ଷା ଦେବା କଥା, ଯେଉଁଟା ସାମ୍ବିଧାନିକ ଅଧିକାର, ସେଥିରେ ସରକାର ବଞ୍ଚିତ କରୁଛି। ସ୍କୁଲ କଲେଜ ନାଁରେ ଯେତିକି ଶିକ୍ଷକମାନେ ନିଯୁକ୍ତି କରୁଛି, ତାଙ୍କୁ ସଫିସିଏଣ୍ଟ ଦରମା ଦିଆଯାଉନି। ତଥା ଏକରେ ଯେଉଁମାନେ ଠିକା ଶିକ୍ଷକମାନେ ଅଛନ୍ତି, ଆମର ଦାବି ହେଉଛି, ଏମିତି ଅନେକ ତ ଦାବି ଅଛି କମ୍ୟୁନିଷ୍ଟ ପାର୍ଟି ତରଫରୁ, ଠିକା ଶିକ୍ଷକମାନଙ୍କୁ ରେଗୁଲାର କରାଇବା ଏବଂ ଯେଉଁମାନେ ଆଥଲେଟିକ୍ ଶିକ୍ଷକ ଅଛନ୍ତି ବା କ୍ରୀଡ଼ା ଶିକ୍ଷକ ଅଛନ୍ତି, ତାଙ୍କୁ ଆପାତତଃ ନ୍ୟାସନାଲ୍ ସ୍କିମ୍ରେ ତାଙ୍କୁ ଦରମା ପ୍ରଦାନ କରିବା ଏବଂ କଳା ସଂସ୍କୃତି ଏହାର ବିକାଶ ପାଇଁ ସରକାର ମଧ୍ୟ କେନ୍ଦ୍ରୀୟ ସ୍ତରରୁ ଟଙ୍କା ଆଣି କେନ୍ଦ୍ରୀୟ ହାରରେ ସେମାନଙ୍କୁ ଦରମା ଦେବା ଏବଂ ତତ୍ସହିତ ଯେଉଁମାନେ ରିଟାୟାରମେଣ୍ଟ ହେଇଛନ୍ତି ଟିଚରମାନେ, ସେମାନଙ୍କୁ ପେନ୍ସନ୍ ଲାଗୁ କରିବା। ଏଇଟା ଯେଉଁ ସର୍ବନିମ୍ନ ଦାବି ଆମର। ଏହା ବାଦେ ଅନେକ ଦାବି ଅଛି। ସେ ଦାବି ଆଲୋଚନା କଲେ ସମୟ ସାପେକ୍ଷ। ଶିକ୍ଷକମାନଙ୍କୁ ଯେତିକି ସରକାର ଗୁରୁତ୍ୱ ଦେବା କଥା, ସେ ଅନୁସାରେ ଦିଆଯାଉନାହିଁ। ତେଣୁ କମ୍ୟୁନିଷ୍ଟ ପାର୍ଟି ଲଗାତାର ଭାବରେ ଆନ୍ଦୋଳନକୁ ଅବ୍ୟାହତ ରଖିଛି ଏବଂ ନନ୍ଦିନୀ ଶତପଥୀଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଲୋକନାଥ ଚୌଧୁରୀଙ୍କ ନେତୃତ୍ୱରେ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତା, ରାଜ୍ୟ ସମ୍ପାଦକ, ତତ୍କାଳୀନ ସମ୍ପାଦକ, ତାଙ୍କ ନେତୃତ୍ୱରେ ଶିକ୍ଷକମାନଙ୍କୁ ସମଗ୍ର ଓଡ଼ିଶାରେ ସିଧାସଳଖ ଭାବରେ ଡାଇରେକ୍ଟ ପେମେଣ୍ଟ କରାଯାଇଥିଲା। ଏହା କମ୍ୟୁନିଷ୍ଟ ପାର୍ଟିର ଓଡ଼ିଶା ଶିକ୍ଷକମାନଙ୍କ ପ୍ରତି ଅବଦାନ। ତେଣୁ ପୁଣି ପୁନର୍ବାର ଆମେ କମ୍ୟୁନିଷ୍ଟ ପାର୍ଟି ତରଫରୁ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ କି ଶିକ୍ଷକମାନଙ୍କର ଗୁଣାତ୍ମକ, ଛାତ୍ରମାନଙ୍କର ଗୁଣାତ୍ମକ ବିକାଶ ପାଇଁ ଏବଂ ଦେଶର ବିକାଶ ପାଇଁ ଏବଂ ଦେଶର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ସରକାର ଆପାତତଃ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିବା ଉଚିତ, ନଜର ଦେବା ଉଚିତ ଏବଂ ଭାରତବର୍ଷର ଏକ ସୁଦେଶ ଗଠନ କରିବା ପାଇଁ ମୂଳରୁ ସେମାନେ ପ୍ରୟାସ କରିବା ଉଚିତ। କାରଣ ଶିକ୍ଷା ବ୍ୟବସ୍ଥା ହେଉଛି ଏବଂ ପ୍ରାରମ୍ଭିକ ଶିକ୍ଷା, ପ୍ରାଥମିକ ଶିକ୍ଷା ହେଉଛି ପିଲାର ଏନ୍ତୁଡ଼ିଶାଳ। ଯେମିତି ଗୋଟେ ଘର ବିଲ୍ଡିଂ କଲାବେଳେ ମୂଳଦୁଆଟା ଗୁରୁତ୍ୱ ଦିଆଯାଏ, ତେଣୁ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ନଦେଲେ କୌଣସି ପରିସ୍ଥିତିରେ ଦେଶର ବିକାଶ ହୋଇପାରିବନି, ଜାତିର ବିକାଶ ହୋଇପାରିବନି। ଦେଶର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ପ୍ରତି ଏହା କୁଠାରଘାତ ଏବଂ ସରକାରଙ୍କୁ ଏହା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଚେତାବନୀ। ଯଦି ଆଗାମୀ ଦିନରେ ଶିକ୍ଷକମାନଙ୍କର ଦାବି ପୂରଣ ନ କରାଯାଏ, କମ୍ୟୁନିଷ୍ଟ ପାର୍ଟି ତରଫରୁ ଏବଂ ଜନ ଆନ୍ଦୋଳନ କରାଯିବ ଏବଂ ସରକାରଙ୍କୁ ଚେତାଇ ଦିଆଯିବ ଯେ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କଲେ କ'ଣ ପରିଣାମ ହୁଏ। ସେଥିପାଇଁ।
ବାବାଜୀ ସାହୁ, ବାଲିପାଟଣା।
କ'ଣ ସ୍କୁଲ ଆଜି ଆପଣଙ୍କର ବନ୍ଦ ଅଛି ନା?
ନା, ଖୋଲା ଥିଲା, ଆଜି ବନ୍ଦ ଅଛି। ତାଙ୍କର କ'ଣ ଅନଶନ ଚାଲିଛି, ଷ୍ଟ୍ରାଇକ୍ କରିଛନ୍ତି।
ଆଚ୍ଛା, ପିଲା କ'ଣ କେମିତି ପାଠ ପଢ଼ୁଛନ୍ତି?
ପିଲା ଏଇଭଳିଆ ବନ୍ଦ ହେଲେ ପିଲା କ'ଣ ପାଠ ପଢ଼ିବେ? ଆଉ ବଡ଼ ବଡ଼ିଆ ଲୋକ ତ ବଡ଼ ବଡ଼ ସ୍କୁଲର ନାଁ ଲେଖିକି ପଢ଼ିଲେ, ଇଏ ଗଭର୍ଣ୍ଣମେଣ୍ଟ ତାଙ୍କ କଥା କିଛି ନ ଶୁଣିଲେ ଆମ ପିଲା ସବୁ ବେକାର ହେଇ ବୁଲିବେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ତାଙ୍କ କଥା ଯଦି ବୁଝିଲେ ଗଭର୍ଣ୍ଣମେଣ୍ଟ, କିନ୍ତୁ ତାଙ୍କ କଥା ବୁଝିଲେ ସ୍କୁଲଟା ଖୋଲା ହେଲେ ଆମ ପିଲା ପାଠ ପଢ଼ିବେ ଠିକ୍ ଭାବରେ। ଆମେ ତ ଆଉ ପଢ଼େଇ ପାରିବୁନି, ଭଲ ଭଲ ସ୍କୁଲରେ ପଢ଼େଇ ପାରିବୁନି, ଆମେ ତ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବୁ, ଗାଁ ସ୍କୁଲରେ ନା।
ସରକାର ନିହାତି
ସରକାର ନିହାତି ତାଙ୍କ କଥା ବୁଝିବା ଦରକାର ନା।
ଅମୂଲ୍ୟ ନାୟକ, ଘର ହେଲା ମଉଲିଆ।
କ'ଣ ସ୍କୁଲ କ'ଣ ଚାପି ପଡ଼ିଛି, କ'ଣ ପଡ଼ିବାର କାରଣ କ'ଣ?
କ'ଣ ମାଷ୍ଟରମାନେ ଷ୍ଟ୍ରାଇକ୍ କରୁଛନ୍ତି। ମୋ ପିଲା ଏଠି ପାଠ ପଢ଼ୁଛନ୍ତି ସରକାରୀ ସ୍କୁଲର, ଦେଖିଲା ବେଳକୁ ଆଜି ସ୍କୁଲ ବନ୍ଦ, ତାଲା ପଡ଼ିଛି। ବାରମ୍ବାର ଏଇଭଳି ଘଟଣା ହେଉଛି। ଆମେ ସରକାରୀ ସ୍କୁଲର ପାଠ ପଢ଼ିକି ଆମର କୌଣସି ଲାଭ ବି ହେଉନି। ବଡ଼ ବଡ଼ିଆ ସେମାନେ ତାଙ୍କର ପ୍ରାଇଭେଟରେ ପଢ଼େଇଲେ, ତାଙ୍କ ପିଲାଙ୍କୁ ଭଲ ଭଲ ସ୍କୁଲର ପାଠ ପଢ଼େଇଲେ ପ୍ରାଇଭେଟର, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଏଇଭଳି ଅବହେଳିତ କରୁଛନ୍ତି ଏବଂ ମାଷ୍ଟରମାନଙ୍କ କଥା କୌଣସି ବୁଝୁନାହାନ୍ତି। ମାଷ୍ଟରମାନେ ବାରମ୍ବାର ଷ୍ଟ୍ରାଇକ୍ କରୁଛନ୍ତି, ବନ୍ଦ କରୁଛନ୍ତି। ଆମ ପିଲାମାନେ ପଢ଼ିବାର ବାଧା ସୃଷ୍ଟି ହେଉଛି।
କ'ଣ ଚାହୁଁଛନ୍ତି ଏବେ ସରକାରଙ୍କୁ ଏ ବାବଦରେ କ'ଣ?
ସରକାର ଯଦି ମାଷ୍ଟରଙ୍କ କଥା ବୁଝି ଦିଅନ୍ତେ କି ମାଷ୍ଟରଙ୍କର କୌଣସି କଥା ଯଦି ଅଛି ସରକାର ବୁଝି ପାରୁନାହାନ୍ତି, ସେଥିପାଇଁ ସେ ବାରମ୍ବାର ବନ୍ଦ କରୁଛନ୍ତି। ଯଦି ବୁଝି ଦିଅନ୍ତେ, ସେ ସ୍କୁଲ ଖୋଲା ରହନ୍ତା।
ଚାହୁଁଛନ୍ତି ଖୋଲା ହବା?
ହଁ, ସ୍କୁଲଟା ଖୋଲା ହେଲେ ଆମ ପିଲା ପାଠ ପଢ଼ି ପାରନ୍ତେ ନା। ଆମେ ଗରିବ ଲୋକ, ଚାଷୀ ମୂଲିଆ ଲୋକ, ତେଣୁ ଆମେ ତ ହାଇ ଲେବୁଲ୍ ଲୋକ ନୁହଁ ଯେ ଆମେ ବଡ଼ ବଡ଼ ସ୍କୁଲରୁ ଭୁବନେଶ୍ୱର ପାଠ ପଢ଼ିମୁ କି ଇଂଲିଶ ମିଡ଼ିୟମରେ ପାଠ ପଢ଼ିମୁ। ତେଣୁ ସରକାରୀ ସ୍କୁଲଟା ହେଲା ଆମ ପାଇଁ ସବୁଠାରୁ ଭଲ। କିନ୍ତୁ ସରକାରଙ୍କର ନୀତି ନିୟମ ଅନୁସାର ଯଦି ମାଷ୍ଟରମାନଙ୍କର କଥା ଠିକ୍ ଭାବରେ ବୁଝି ଦିଅନ୍ତେ କି କୌଣସି ତାଙ୍କର କାର୍ଯ୍ୟ ଯଦି ରହୁଛି ଅପୂର୍ଣ୍ଣାଙ୍ଗ, ତାଙ୍କୁ ଯଦି ପୂର୍ଣ୍ଣାଙ୍ଗ କରିଦିଅନ୍ତେ, ତାହେଲେ ସ୍କୁଲଟା ଠିକ୍ ଭାବରେ ଖୋଲା ଯାଆନ୍ତା ଏବଂ ପିଲାମାନଙ୍କୁ ସେମାନେ ଶିକ୍ଷା ଦେଇପାରନ୍ତେ।
ଝରଣା ମୁଦୁଲି, ଚନ୍ଦନପୁର ଆମ ଘର।
ସ୍କୁଲରେ ଆଜି କ'ଣ ଚାପି ପଡ଼ିଛି?
ସେଇ ଟିଚର୍ ମାନେ ସବୁ ପ୍ରାଇମେରୀ ସ୍କୁଲ ଟିଚର୍ ମାନେ ତାଙ୍କର 3 ଦଫା ଦାବି ନେଇକି ତାଙ୍କର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ କହୁଛନ୍ତି ଆମେ ତାଲା ପକେଇବା। ଏବେ ତ ଏଇ ହେଡ଼୍ ଦିଦି ତାଲା ପକେଇକି ପିଲାଙ୍କୁ ଘରକୁ ପଠେଇ ଦେଇ ପଳେଇଲେ। କହିଲେ ଘରକୁ ଯାଅ, ଆମର ଷ୍ଟ୍ରାଇକ୍ ଚାଲିଛି, ଆମେ ଷ୍ଟ୍ରାଇକ୍କୁ ଯିବୁ, ଆଉ ତୁମେମାନେ ଘରକୁ ଯାଅ।
ତାଙ୍କର ଯଦି ଏମିତି ଷ୍ଟ୍ରାଇକ୍ ଚାଲେ, ଆମ ଛୁଆ ପାଠ ପଢ଼ିପାରିବେ?
ଆମେ ସେ କ'ଣ କରିବୁ? ଆମେ ବେଶୀ ଦିନ ତାଲା ପଡ଼ିଲେ ଆମେ ପିଲାଙ୍କ ପାଇଁ ଆମେ ପୁଣି ବାହାର କରିବୁ, ପାଟି ବାହାର କରିବୁ।
କ'ଣ ଚାହୁଁଛନ୍ତି? ସରକାରଙ୍କୁ କ'ଣ ଜଣେଇବେ ଯେ ଆମେ ସ୍କୁଲରେ ତାଲା ପଡ଼ିଛି, ପିଲା ପଢ଼ିପାରିବେ?
ସରକାର ବି ବୁଝିବା ଦରକାର ସାର୍ମାନଙ୍କର କି ଦିଦିମାନଙ୍କର ଅସୁବିଧା। ସରକାର ଯଦି ନ ବୁଝିବ, ଆମ ପିଲା ଘରେ ରହି ରହି ମୂର୍ଖ ହେବନି? କରୋନା ପିରିୟଡ଼ର ଯେଉଁ 2 ବର୍ଷ ତାଲା ପଡ଼ିକି ଘରେ ପିଲା ରହିଲେ, ବନ୍ଦ ହେଲା ସ୍କୁଲ, ପିଲା ତାଙ୍କର କେତେ ମାନେ ଡେଭଲପ୍ କମିଗଲା। 2 ବର୍ଷ ଯେଉଁ ଘରେ ରହିଲେ ତ ମାନେ 2 ବର୍ଷ ପଛକୁ ସିଏ ପଳେଇଲେ। କ୍ଲାସ୍ ସିନା ଉପରକୁ ଉପରକୁ ଉଠିଲେ, କିନ୍ତୁ ତାଙ୍କର ଯେଉଁ ପଢ଼ା ଯେଉଁ ମାନେ ପ୍ରୋସେସଟା ସେଗୁଡ଼ା ସବୁ ବନ୍ଦ ହେଇଗଲା, ପିଲାମାନଙ୍କର ସବୁ ଡାଉନ୍ ହେଇଗଲା। ପୁଣି ଏବେ ପଢ଼ିଲା ପାଖରୁ ପୁଣି ଟିଚର୍ ମାନେ ହେଇ ବନ୍ଦ ବାନ୍ଦ କରିଦେଉଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାର ଜଲ୍ଦି ତାଙ୍କ ଦାବି ପୂରଣ କରନ୍ତୁ, ଆମ ପିଲା ସ୍କୁଲ ଯାଇକି ପାଠ ପଢ଼ନ୍ତୁ।
କୁମାର ଦାସ।
ସାର୍, ଯେଉଁ ଆଜି ତିନି ଦଫା ଦାବି ନେଇକି ଯେଉଁ ବସିଛନ୍ତି, ଆଜି ଷଷ୍ଠ ଦିନରେ ପହଞ୍ଚିଲାଣି, କ'ଣ କେମିତି ଅବସ୍ଥା? କେତେ ଶିକ୍ଷକ ଆସିଛନ୍ତି? କେତେ ସ୍କୁଲ ବନ୍ଦ ଅଛି ଉପରେ? ଆଉ ବନ୍ଦ ଆନ୍ଦୋଳନରେ ଯଦି ସରକାର ନ ଶୁଣନ୍ତି କ'ଣ କରିବେ? ଆଉ ଶୁଣିଲେ କ'ଣ?
ଆମେ ବର୍ତ୍ତମାନ ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ୍ ଓଡ଼ିଶା ପକ୍ଷରୁ ଆଜି ଚାନ୍ଦବାଲି ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଗତ 8 ତାରିଖରୁ ଗଣଧାରଣା ଆନ୍ଦୋଳନ ଜାରି ରହିଛି। ଆଜି 14 ତାରିଖରେ ଚାନ୍ଦବାଲି ବ୍ଲକର 930 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସାମୂହିକ ଛୁଟିର ନେଇକି ଗଣଧାରଣା ସାମିଲ ହେଇଛନ୍ତି। ଏହାର ପ୍ରଭାବରେ ବ୍ଲକର 245 ପ୍ରାଥମିକ ଉଚ୍ଚ ପ୍ରାଥମିକ ସ୍କୁଲର ତାଲା ପଡ଼ିଛି ଏବଂ 28,666 ଜଣ ଶିକ୍ଷାର୍ଥୀଙ୍କ ଶିକ୍ଷାଦାନ ବାଧାପ୍ରାପ୍ତ ହେବା ସାଙ୍ଗକୁ ମଧ୍ୟାହ୍ନ ଭୋଜନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯଦି ମୌଳିକ 3 ଦଫା ଦାବି, ଠିକା ଶିକ୍ଷକ ନିଯୁକ୍ତି କି ଉଚ୍ଛେଦ, କଳା କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବା, କେନ୍ଦ୍ରୀୟ ହାର ଦରମା 42 ଗ୍ରେଡ଼ ପେ ବୃଦ୍ଧି ଏବଂ ନୂତନ ପେନ୍ସନ୍ ଯୋଜନା ଉଚ୍ଛେଦ ହେଇ ପୁରୁଣା ପେନ୍ସନ୍ ଦାବି, SKS cadre ଉଚ୍ଛେଦ ହେଇକି କ୍ୟାଡରଭୁକ୍ତ ହେବା ଏବଂ ସମସ୍ତ ମୌଳିକ ଦାବିକି ରାଜ୍ୟ ସରକାର ଘୋଷଣା ନ କରନ୍ତି, ତାହେଲେ ଏଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ତାଲା ଝୁଲିବ। ଶିକ୍ଷାଦାନ ବାଧାପ୍ରାପ୍ତ ହେବା ସାଙ୍ଗକୁ କୋମଳମତି ଶିକ୍ଷାର୍ଥୀଙ୍କ ମଧ୍ୟାହ୍ନ ଭୋଜନ ବନ୍ଦ ହେବ। ଆମେ ଦୁଃଖର ସହିତ ପ୍ରକାଶ କରୁଛୁ ଯେ ରାଜ୍ୟ ସରକାର ଏବଂ ବିଦ୍ୟା ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଶିକ୍ଷକ ମୌଳିକ ଦାବି ମାନି ନିଅନ୍ତୁ, ନଚେତ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ରାଜ୍ୟ ସରକାର ବିଭାଗୀୟ କର୍ତ୍ତୃପକ୍ଷ ଦାୟୀ ରହିବେ, ଏହା ହିଁ ଆଜି ଆମେ ଦୃଢ଼ ଦାବି କରୁଛୁ।
ଚାକିରି।
Sushant Mahalik, assistant teacher, Pachapada government UGME school.
ସେତେବେଳେ ଆମକୁ ଇନ୍ସପେକ୍ଟର ଭାବରେ ଆମକୁ ମାଲକାନଗିରି ପର୍ଯ୍ୟନ୍ତ ପଠାଇ ଦେଉଛନ୍ତି।
ଆଜ୍ଞା।
ପାର୍ଟ ଟାଇମ୍ ଟିଚର ଆମେ, ଆମକୁ ପଠାଉଛନ୍ତି ଇଲେକ୍ସନ ଡ୍ୟୁଟି।
ଆଜ୍ଞା।
ତୁମେ ପୋଲିଂ ଅଫିସର ହୁଅ।
ଆଜି ତ ଆମେ ଏଠି ଆମର କର୍ମକର୍ତ୍ତାମାନଙ୍କ ସହିତ ବସିଛୁ। ଆମର ଯେଉଁ ଦାବି ଗୁଡ଼ିକ ଅଛି, ଏ ଦାବି ଗୁଡ଼ିକକୁ ଆମେ ଟିକେ ଗୀତ ମାଧ୍ୟମରେ ପ୍ରୟାସ କରିଛୁ ଦେବା ପାଇଁ। ତେଣୁ ମୁଁ ଗୀତଟି ଗାଇବି।
ଆମ ଜିଲ୍ଲାରେ ଯଦି ପୋଲିଂ ଅଫିସର ପାଇଁ
ପୁରପଲ୍ଲୀ ଆଜି ଉଠୁଛି ପଡ଼ୁଛି, ଶିକ୍ଷକ ଯାଇଛି ତାତି। ରାଜରାସ୍ତା ପରେ ଶିକ୍ଷକ ବସିଛି, ଦେଖି ଫାଟି ଯାଉଅଛି ଛାତି ସଭାଜନେ। ହେ ଶଙ୍ଖରାଣ, ଶିକ୍ଷକ ଦାବି ତୁମେ ଶୁଣ। ହେ ଶଙ୍ଖରାଣ, ଶିକ୍ଷକ ଦାବି ତୁମେ ଶୁଣ। ନ ଶୁଣିଲେ ଜାଣିଥାଅ ହେବ ବଡ଼ ହଇରାଣ। ନ ଶୁଣିଲେ ଜାଣିଥାଅ ହେବ ବଡ଼ ହଇରାଣ। ଶଙ୍ଖରାଣ, ଶିକ୍ଷକ ଦାବି ତୁମେ ଶୁଣ। ହେ ଶଙ୍ଖରାଣ, ଶିକ୍ଷକ ଦାବି ତୁମେ ଶୁଣ। 6ଟି ଇନକ୍ରିମେଣ୍ଟ ସାଥେ 6 ବରଷ କେନ୍ଦ୍ରୀୟ ବେତନ ହାର ଆମରି ପଣ। ଓଲ୍ଡ ପେନସନ ପୁନଃ କର ଚଳନ, ସମ୍ମାନ ସାଥେ ଦିଅ ଆମରି ଅଧିକାର। ଠିକା ନିଯୁକ୍ତି ପ୍ରଥା ଆମଠୁ ଦୂର କର, ନହେଲେ ହୋଇବ ଜାଣ ହୀନି ମାନ। ହେ ଶଙ୍ଖରାଣ, ଶିକ୍ଷକ ଦାବି ତୁମେ ଶୁଣ। ମାନବ ସମ୍ବଳ ଅଟେ ଶ୍ରେଷ୍ଠ ସମ୍ବଳ, ଶିକ୍ଷକ କରନ୍ତି ଜାଣ ତାର ସମ୍ଭାଳ। ମଳ ପରିସ୍ରା ଲାଳ କରି ତା ପରିଷ୍କାର, କାଦୁଅ ମେଞ୍ଚାଏକୁ କରେ ମୂର୍ତ୍ତି ସମାନ। ତଥାପି ସରକାର କାହିଁକି ଉଦାସୀନ? ଶୀଘ୍ର କର ଏହାର ସ୍ଥାୟୀ ସମାଧାନ। ହେ ଶଙ୍ଖରାଣ, ଶିକ୍ଷକ ଦାବି ତୁମେ ଶୁଣ। ନ ଶୁଣିଲେ ଜାଣିଥାଅ ହେବ ବଡ଼ ହଇରାଣ। ନ ଶୁଣିଲେ ଜାଣିଥାଅ ହେବ ବଡ଼ ହଇରାଣ। ଶଙ୍ଖରାଣ, ଶିକ୍ଷକ ଦାବି ତୁମେ ଶୁଣ। ହେ ଶଙ୍ଖରାଣ, ଶିକ୍ଷକ ଦାବି ତୁମେ ଶୁଣ। ହେ ଶଙ୍ଖରାଣ, ଶିକ୍ଷକ ଦାବି ତୁମେ ଶୁଣ। ନମସ୍କାର।